ପୁରା ରାଜ୍ୟରେ ଏଇଟା ଫଳି ଯାଇଛି। ତ ସମସ୍ତେ ମାନେ ଭୟ ଆସିଗଲା ପୋଲିସ ଷ୍ଟେସନକୁ ନେଇ। ତ ଏଇନେ ରିପୋର୍ଟିଂ କମିଯିବ, କ୍ରାଇମ୍ ବଢ଼ିଯିବ। ତ ଆପଣଙ୍କ ଦାୟିତ୍ୱ, 100 ଦିନ ସରିଗଲା ଆଜ୍ଞା, ବହୁତ ସେଲିବ୍ରେଟ୍ କରିଦେଲେ, ବହୁତ ନାଚିଗଲେ, ଏବେ କାମ କରନ୍ତୁ, ସୁରକ୍ଷା ଦିଅନ୍ତୁ। ସୁଭଦ୍ରାଙ୍କ ନାଁରେ ଆପଣ ଯେଉଁ ଖେଳ ଖେଳିଛନ୍ତି, ତ ଆମ ସୁଭଦ୍ରା ଭଉଣୀ ଯେଉଁ ସମସ୍ତେ ଏଇଠି ଅଛନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ସେତିକି ସାହସ ଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ବିଜୁ ମହିଳା ୱିଙ୍ଗକୁ। ସମସ୍ତେ ଆମ ଆହ୍ୱାନରେ ସମସ୍ତେ ଏକାଠି ହେଇଛୁ, ଆମେ ନ୍ୟାୟ ଚାହୁଁଛୁ। ମୁଁ କହିବି ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଇ ସରକାର, ଏଇ ବିଜେପି ସରକାର ୱେଷ୍ଟବେଙ୍ଗଲରେ ବି ଅଛି, ସେଠି କ'ଣ କରୁଛନ୍ତି? ସେଠି ପୁଣି ଗୋଟେ ମହିଳା ପାଇଁକି ଦାବି କରିକି 2 ମାସ ହେଲାଣି ଗୋଟେ ଆନ୍ଦୋଳନ ଚାଲିଛି ନା ନାଇଁ? ସେଇ ସରକାର, ସେଇ ବିଚାରଧାରା ଆସିକି ଏଇଠି ଲୁଚଉଛି। ଆରେ ଇନସିଡେଣ୍ଟ, ନମସ୍କାର, ନମସ୍କାର। ଇନସିଡେଣ୍ଟ ହେବାର 15 ତାରିଖ, 15 ତାରିଖ ଇନସିଡେଣ୍ଟ ସସ୍ପେନସନ୍ ଆସିଲା 18 ତାରିଖ। କାହା ପାଇଁ ଅପେକ୍ଷା କରିଥିଲେ ଆପଣ? 17 ତାରିଖରେ କିଏ ଆସିଥିଲେ? କାହା ଜନ୍ମଦିନ ଥିଲା? ଆପଣ ଚାହୁଁଥିଲେ ଗୋଟେ ଏଇଭଳି ଘଟଣାଟା କେମିତି ତଳେ ରହିଯାଉ, କାର୍ପେଟ ତଳେ ଲୁଚି ଯାଉ, ସେ ହେଇପାରିବ। ଇଏ ଗୋଟେ ସେନାଙ୍କର ଝିଅ, ଇଏ ଗୋଟେ ସେନାଙ୍କର ଫିଅନ୍ସି, ଯାହାକୁ କୁହନ୍ତି ମଙ୍ଗେତର, ସିଏ ଡରିବେ ନାହିଁ। ଆପଣ ଭୁଲ କରିଛନ୍ତି, ଭୁଲ ଯେମିତି ହେଲେ ବାହାରିବ। କାହିଁକିନା ଗୋଟେ ମଡେଲ ଥାନା ଯେଉଁଠି ସବୁଠୁ ଅଧିକା ଇକ୍ୱିପମେଣ୍ଟ ରହିବା କଥା, ସବୁଠୁ ଅଧିକା ଷ୍ଟାଫ୍ ରହିବା କଥା, ସବୁଠୁ ଅଧିକା ମହିଳା ଷ୍ଟାଫ୍ ରହିବା କଥା, କାହିଁକିନା ସେ ପୁରା ମନୋବଳ ସାଥିରେ ମାନେ ସେ ତାଙ୍କ ଭିତରେ ସେତିକି କନଫିଡେନ୍ସ ଆସିବା ଦରକାର, ସେତିକି ସାହସ ବି ଆସିବ ଯେ ନାଇଁ, ମୁଁ ଗୋଟେ ମଡେଲ ଥାନା କହି ଯେଉଁଠି ମୋ ଗୁହାରି ଶୁଣିବେ। ତ ସେ ଥାନା ଭିତରେ ଯିଏ ରକ୍ଷା କରିବା କଥା ସିଏ ରାକ୍ଷସ ହେଇଛି। ତ ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ଆଶା କରୁଛି ଗୋଟେ SIT formation ବହୁତ ଜଲ୍ଦି ହେବ। SIT formation ହେଲା ପରେ ଗୋଟେ ଜଜ୍ ତାକୁ ଲିଡ୍ କରିବେ। ଜଜ୍ ଲିଡ୍ କରି ଗୋଟେ ନିରପେକ୍ଷ ରିପୋର୍ଟ ଦେବେ, ଆଉ ସେ ରିପୋର୍ଟରେ ଯିଏ ବି ଦୋଷ କରିଛି ତାକୁ ଦଣ୍ଡ ହଉ, ଜେଲ୍ ଯାଉ। ଆଉ ପୋଲିସ ବ୍ୟକ୍ତି ଯଦି ତାଙ୍କ ନାଁରେ ଯଦି ସିଏ ପ୍ରୁଫ୍ ହେଇଗଲେ, ତାହେଲେ ତାଙ୍କୁ ଟର୍ମିନେଟ୍ କରନ୍ତୁ ଦୟା କରିକି। ସସ୍ପେଣ୍ଡର କିଛି ମୂଲ୍ୟହୀନ ହେଇଗଲାଣି। ଟର୍ମିନେଟ୍ କଲେ ଡର ପଶିବ, ଡର ପଶିଲେ ପୁଲିସ ମାହୋଲ ଚେଞ୍ଜ ହେବ। ପୁଲିସ ମାହୋଲ ଚେଞ୍ଜ ହେଲେ ବ୍ୟକ୍ତିମାନେ ଯେତେବେଳେ ଥାନା ଯିବେ, ଗୋଟେ ବିଶ୍ୱାସରେ ଯିବେ ଯେ ମୋତେ ସୁରକ୍ଷା ମିଳିବ। ସେଠି ଆଜିକା ଡେଟ୍ରେ ଆପଣଙ୍କ ପାଖକୁ ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସିଛି। ସେ ମଡେଲ ଥାନାରେ ବର୍ଷ ବର୍ଷ ଯାଇକି କେଉଁ ମହିଳା ଯିବନି ଡରିକି, କାହିଁକି ତାକୁ ପଚରାଯିବ ଆପଣ କେଉଁ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ଆପଣ କେଉଁଠୁ ଆଇଛନ୍ତି, ଆପଣ କ'ଣ ପିଇଛନ୍ତି, କ'ଣ ଖାଇଛନ୍ତି, ଆପଣ ରାତି ଅଧରେ କେହି ଯିବେନି। ତ ଏଇ ଯେଉଁ ଉଦାହରଣ ଦେଇଛନ୍ତି ସିଏ, ସେଥିପାଇଁ ଦଣ୍ଡ ମିଳିବା ଦରକାର। ପୁରା ରାଜ୍ୟରେ ଏଇଟା ଫଳି ଯାଇଛି। ତ ସମସ୍ତଙ୍କ ମନରେ ଭୟ ଆସିଗଲା ପୋଲିସ ଷ୍ଟେସନକୁ ନେଇ। ତ ଏଇନେ ରିପୋର୍ଟିଂ କମିଯିବ, କ୍ରାଇମ୍ ବଢ଼ିଯିବ। ତ ଆପଣଙ୍କ ଦାୟିତ୍ୱ, 100 ଦିନ ସରିଗଲା ଆଜ୍ଞା, ବହୁତ ସେଲିବ୍ରେଟ୍ କରିଦେଲେ, ବହୁତ ନାଚିଗଲେ, ଏବେ କାମ କରନ୍ତୁ, ସୁରକ୍ଷା ଦିଅନ୍ତୁ। ସୁଭଦ୍ରାଙ୍କ ନାଁରେ ଆପଣ ଯେଉଁ ଖେଳ ଖେଳିଛନ୍ତି, ତ ଆମ ସୁଭଦ୍ରା ଭଉଣୀ ଯେଉଁ ସମସ୍ତେ ଏଇଠି ଅଛନ୍ତି, ତାଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ସେତିକି ସାହସ ଦିଅନ୍ତୁ ଯେ ଆଗକୁ ଏଇଭଳି କ୍ରାଇମ୍ ତାଙ୍କ ସାଥିରେ ହେବନି, ସେ ପୁରା ପୁରା ଦୃଢ଼ ମନରେ ଫେସ୍ କରିପାରିବେ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସ୍ମାରକ।